ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ବିମାନର pilot Sumit Sabharwal air traffic control ATC ପଠାଇଥିବା ଶେଷ ମେସେଜ ସାମ୍ନାକୁ ଆସିଛି। ମାତ୍ର 4ରୁ 5 ସେକେଣ୍ଡର ମେସେଜ। ସୁମିତ କହିଥିଲେ, "May day, May day, May day, thrust ମିଳୁନାହିଁ।" ତିନିଥର ମେ ଡେ ସେ କହିଥିଲେ। ଥ୍ରଷ୍ଟ ମିଳୁନି, ପାୱାର କମ୍ ହୋଇଯାଉଛି, ପ୍ଲେନ୍ ଉଠୁନାହିଁ, ଆମେ ବଞ୍ଚିବୁ ନାହିଁ। ଏଭଳି ମାତ୍ର କିଛି ସେକେଣ୍ଡର କଥା ସୁମିତ କହିଥିଲେ, ଯାହାକି ଏଟିସିରୁ ବର୍ତ୍ତମାନ ଇଏ ସୂଚନା ସାମ୍ନାକୁ ଆସୁଛି। ଏହି ମେସେଜ ଆସିବା ମାତ୍ରେ ଏଟିସି ଏହାର ଜବାବ ଦେବାକୁ ମଧ୍ୟ ସମ୍ପର୍କ କରିଥିଲା, କିନ୍ତୁ ଆଉ ସେ ସୁଯୋଗ ନଥିଲା, ଆଉ ସେ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ମାତ୍ର କିଛି ସେକେଣ୍ଡ ଭିତରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଯାହା ସୂଚନା ସାମ୍ନାକୁ ଆସିଛି, ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ବିମାନର pilot Sumit Sabharwal air traffic control ATC ପଠାଇଥିବା ଶେଷ ମେସେଜ ବର୍ତ୍ତମାନ ସାମ୍ନାକୁ ଆସିଛି। ମାତ୍ର 4ରୁ 5 ସେକେଣ୍ଡର ଏ ମେସେଜ ରହିଥିଲା, ଯେତେବେଳେ କ୍ୟାପ୍ଟେନ୍ ଜାଣିପାରିଥିଲେ ଯେ ନିଶ୍ଚିତ ଭାବରେ ସେମାନେ ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିବାକୁ ଯାଉଛି, ସେମାନେ ଆଉ ବଞ୍ଚିବେ ନାହିଁ, କାରଣ ପାଇଲଟ ହିଁ ଜାଣିସାରିଥିଲେ ଯେ ଆଗକୁ କ'ଣ ଘଟିବାକୁ ଯାଉଛି। ତେଣୁ ସେ "May day, May day, May day", ତିନିଥର ମେ ଡେ କୁହାଯାଏ, ଯେତେବେଳେ କି ବିପଜ୍ଜନକ ପାସେଞ୍ଜରଙ୍କ ପାଇଁ ଏବଂ କ୍ରୁ ମେମ୍ବରଙ୍କ ପାଇଁ, ପ୍ଲେନ୍ରେ ରହିଥିବା ସମସ୍ତଙ୍କ ପାଇଁ ଇଏ ଗୋଟେ ବିପଜ୍ଜନକ ସ୍ଥିତି। ତେଣୁ ସେ ଲାଷ୍ଟ ମୋମେଣ୍ଟରେ "May day, May day, May day" ବୋଲି କୁହାଯାଇଥାଏ। ଏଟିସି କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗରେ ଯେତେବେଳେ କକପିଟ୍ର ପାଇଲଟମାନେ ରହିଥାନ୍ତି, ଶେଷ ମୁହୂର୍ତ୍ତରେ ସୁମିତ ଏକଥା କହିଥିଲେ, ଥ୍ରଷ୍ଟ ମିଳୁନାହିଁ, ପାୱାର ମିଳୁନାହିଁ, ଥ୍ରଷ୍ଟ ନେଉନାହିଁ ଇଞ୍ଜିନ୍, ଯାହାଫଳରେ ଇଞ୍ଜିନ୍ ଥ୍ରଷ୍ଟ ନ ନେବାରୁ ବିମାନ ଉପରକୁ ଉଠି ପାରୁନାହିଁ, ପାୱାର କମ୍ ହୋଇଯାଉଛି, ପ୍ଲେନ୍ ଉପରକୁ ଉଠୁନାହିଁ, ଆମେ କେହି ବଞ୍ଚିବୁ ନାହିଁ। ମାତ୍ର ଇଏ କିଛି କଥାବାର୍ତ୍ତା ବର୍ତ୍ତମାନ ସାମ୍ନାକୁ ଆସିଛି। ଇଏ ମେସେଜ ଯାହାକି ଏଟିସିକୁ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ପାଇଲଟ ଦେଇଥିଲେ ସୁମିତ, ଯାହାକି ଶୁଣିବା ମାତ୍ରେ ସମସ୍ତଙ୍କର ଛାତି ଥରି ଉଠୁଛି ଯେ କିଭଳି ପରିସ୍ଥିତିରେ ଯେତେବେଳେ ସମସ୍ତେ ଗୋଟେ ଆଶା ନେଇ, ସମସ୍ତଙ୍କର ମନରେ ଅନେକ କିଛି ଆଶା, ଅନେକ କିଛି ଖୁସି ରହିଥିଲା, କାରଣ ପ୍ରତ୍ୟେକଟି ମୃତ୍ୟୁ ପଛରେ ଗୋଟିଏ ନା ଗୋଟିଏ କାହାଣୀ ମଧ୍ୟ ଯୋଡ଼ି ହୋଇ ରହିଛି। କିଛି କାହାଣୀ ସାମ୍ନାକୁ ଆସିଛି, କାରଣ ଯେଉଁମାନଙ୍କର ପରିଚୟ ସାମ୍ନାକୁ ଆସିଛି, ସେମାନଙ୍କ ବାବଦରେ କିଛି କାହାଣୀ ବି ସାମ୍ନାକୁ ଆସିଛି, ଯାହା ଅତ୍ୟନ୍ତ ହୃଦୟ ବିଦାରକ। ଏବଂ ଇଏ ସବୁକୁ ନେଇ ବର୍ତ୍ତମାନ ତର୍ଜମା, ଆଲୋଚନା, ବିଶ୍ଳେଷଣ ଚାଲିଛି ଯେ ଇଏ ଦୁର୍ଘଟଣା ପଛରେ କାରଣ କ'ଣ ରହିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୂର୍ବତନ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଦୁର୍ଘଟଣା ଘଟିବା ଦିନଠାରୁ ଲଗାତାର ଆମେ ସମ୍ପର୍କରେ ଆଲୋଚନା କରି ଆସିଛେ ଯେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟେ। କାରଣ ଅନେକ ଗୁଡ଼ିଏ ରହୁଛି, କିନ୍ତୁ ଇଏ ବିମାନ ଦୁର୍ଘଟଣାର କାରଣ କ'ଣ, ବ୍ଲାକ୍ ବକ୍ସ ମିଳିବା ପରେ ଆଶା କରିବା ଯେ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ।
ଆଜ୍ଞା ଦେଖନ୍ତୁ, ଖୁବ ଶୀଘ୍ର ଯୋଉ ଆପଣ କହୁଛନ୍ତି, ଖୁବ ଶୀଘ୍ରର ମଧ୍ୟ ସଂଜ୍ଞା ଅଛି। ହୁଏତ 7 ଦିନ, 7-8 ଦିନ ଲାଗିପାରେ କିମ୍ବା 15 ଦିନ ମଧ୍ୟ ଲାଗିପାରେ, କାରଣ ଅନେକ ସମୟରେ ବ୍ଲାକ୍ ବକ୍ସ ଟା ଯୋଉ ଜାଗାରୁ ମିଳେ ବା ଯଦିଓ ବ୍ଲାକ୍ ବକ୍ସ ର ବହୁତ ହାଇ ଟେମ୍ପରେଚର ସହ୍ୟ କରିବାର କ୍ଷମତା ରହିଛି, ତେବେ ତା ଦେହରେ ଯଦି ଫିଜିକାଲ ଡ୍ୟାମେଜ କିଛି ହେଇଥାଏ, ଉପରୁ ପଡିଥିବା ଅବସ୍ଥାରେ ପଥର ଉପରେ ବା ଅନ୍ୟ କୌଣସି ସେଇଭଳି ହାର୍ଡ ଅବଜେକ୍ଟ ଉପରେ ପଡିଥାଇପାରେ, ତାହେଲେ ତାର ଫିଜିକାଲି ଡ୍ୟାମେଜ ହେଇଥାଇପାରେ, କିନ୍ତୁ ଇଣ୍ଟରନାଲି କିଛି ଖରାପ ହୁଏନି। ତେଣୁ ସେଥିରୁ ଡାଟା ରିଟ୍ରିଭ୍ କରିହବ ଏବଂ ସେ ଡାଟା ରିଟ୍ରିଭ୍ କରିବା ଅନେକ ସମୟରେ 7-8 ଦିନ ଆରମ୍ଭ କରି ଏପରିକି 15 ଦିନ ମଧ୍ୟ ଲାଗିଥାଇପାରେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଯୋଉ ଡାଟା ଆମର ଏୟାରକ୍ରାଫ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଯୋଉ ଆସିଛନ୍ତି, ଯୋଉମାନେ ତଦନ୍ତ କରୁଛନ୍ତି, ତାଙ୍କୁ ମିଳିଯିବ ଆଉ 7-8 ଦିନ ଭିତରେ। ତେଣୁ ଆମେ କିଛି ଗୋଟେ ନିର୍ଣ୍ଣାୟକ ପରିସ୍ଥିତିରେ ସେଇ ସମୟରେ ରହିପାରିବା ଯେ ଅନ୍ତତଃ କାହିଁକି ଏଭଳି ଆକ୍ସିଡେଣ୍ଟ ହେଇଥିବ। ଆଉ ବର୍ତ୍ତମାନ ଆପଣ ଯୋଉ କହିଲେ ଯେ ପାଇଲଟଙ୍କର ଶେଷ ମନ୍ତବ୍ୟ, ଶେଷ ମେସେଜ ଥିଲା ବା ଯୋଉ କଥା ହେଇଥିଲେ, ଆକ୍ଚୁଆଲି ସେ କଥା ଅଧାରୁ ବନ୍ଦ ଏଇଥିପାଇଁ ହେଇଯାଇଥିବ, ଯେହେତୁ ପାଇଲଟ ଲକ୍ଷ୍ୟ କଲେ ଯେ ଇଞ୍ଜିନରୁ ତାଙ୍କର ପାୱାର କମି ଯାଇଛି, ଅର୍ଥାତ୍ ଇଞ୍ଜିନ ବର୍ତ୍ତମାନ କାମ କରୁନି। ଯେତେବେଳେ ଇଞ୍ଜିନ କାମ କରେନି, ଏଇଠି ପୁଣି ଥରେ କହି ରଖେ ଆମ ଦର୍ଶକମାନଙ୍କୁ, ଇଞ୍ଜିନ ସବୁ ପାୱାର ଦେଇଥାଏ। ଅର୍ଥାତ୍ ଯୋଉ ଇଲେକ୍ଟ୍ରୋନିକ ଇକ୍ୱିପମେଣ୍ଟ କିମ୍ବା ନାଭିଗେସନ କିମ୍ବା ରେଡିଓ ଇକ୍ୱିପମେଣ୍ଟ କାମ କରେ ଇଞ୍ଜିନରୁ ପାୱାର। ଯେମିତି ଆପଣଙ୍କର ଫୋନରୁ ବ୍ୟାଟେରୀ ସରିଗଲେ ଫୋନ ଡେଡ୍ ହେଇଯାଏ, ଏକ୍ଜାକ୍ଟଲି ଯଦି ଇଞ୍ଜିନ ଡେଡ୍ ହେଇଗଲା, ତାହେଲେ ସବୁ ପ୍ରକାର ପାୱାର ବ୍ୟାଟେରୀକୁ ମଧ୍ୟ ଯାଏନି। ତେଣୁ ଏୟାରକ୍ରାଫ୍ଟରେ ଆଉ କୌଣସି ପାୱାର ନାହିଁ, ଯାହାଫଳରେ କି ସେ ଆଉ ବେତାର ମାଧ୍ୟମରେ ବା ରେଡିଓ ମାଧ୍ୟମରେ ଆଉ ଏଟିସି ସାଙ୍ଗରେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ତେଣୁ ସବୁ କଳିର ମୂଳ, ମାନେ ସବୁ ଅନ୍ତର ମୂଳ ହଉଛି ଇଞ୍ଜିନ। ଇଞ୍ଜିନ ଯୋଉ ସମୟରେ ଫେଲ କରିଗଲା, ସେ ସମୟରେ ଏୟାରକ୍ରାଫ୍ଟର ସମସ୍ତ ପାୱାର ସିଷ୍ଟମ ଆଉ ଷ୍ଟାଣ୍ଡ ବାଇ ସିଷ୍ଟମ ସବୁ ଖରାପ ହେଇଗଲା। ଅର୍ଥାତ୍ ବର୍ତ୍ତମାନ ବାହାର ସାଙ୍ଗରେ କୌଣସି କମ୍ୟୁନିକେସନ ନାହିଁ ଏବଂ ବର୍ତ୍ତମାନ ଉଡାଜାହାଜ ହେବା ଗୋଟେ ପଥର ଭଳିଆ, କେବଳ ଆକାଶରୁ ତଳକୁ ପଡିବା ଯାହା ଅପେକ୍ଷା।
ନିହାତି ଭାବରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯାହା ଆମେ ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା କରିଛେ, ବର୍ତ୍ତମାନ ତ କେବଳ ଆଲୋଚନା ହିଁ କରାଯାଉଛି, ତର୍ଜମା ବିଶ୍ଳେଷଣ ଚାଲିଛି। ସେପଟେ ଘଟଣାସ୍ଥଳରେ ଏନ୍ଆଇଏ ଟିମ୍ ସହିତ ସାତଟି ଏଜେନ୍ସି ବି ଲାଗିଛନ୍ତି, ଗୋଟେ ପ୍ରକାର କାରଣ ଖୋଜୁଛନ୍ତି। ଏତେ ବଡ଼ ଦୁର୍ଘଟଣା ଯାହା ସାରା ଦେଶବାସୀଙ୍କ ଛାତି ଥରାଇ ଦେଇଛି, ଏହା ପଛର କାରଣ କ'ଣ ରହିଥାଇପାରେ? ତେବେ ଦୁର୍ଘଟଣା ପୂର୍ବରୁ ଯେଉଁ ଭିଜୁଆଲ ଭାଇରାଲ ହେବାରେ ଲାଗିଛି ଯେ ରନୱେରେ ପ୍ଲେନ୍ଟି ଟେକଅଫ୍ ନେବା ସମୟରେ ସେତେବେଳେ କ୍ୟାପ୍ଟେନ୍ ଜାଣିପାରିନଥିଲେ ବା ପାଇଲଟ ଜାଣିପାରିନଥିଲେ ଯେ ସେତେବେଳୁ ଇଞ୍ଜିନ୍ ଥ୍ରଷ୍ଟ ଦେଖାଉଛି। କ'ଣ ରହିଥାଇପାରେ ସେ ସମୟର ସ୍ଥିତି? କାରଣ ୱାନ୍ସ ଟେକଅଫ୍ ନେଇ ସାରିଲା ପରେ ଲ୍ୟାଣ୍ଡିଂ ତ ଭୟଙ୍କର ରହିବ ଯଦି ଇଞ୍ଜିନ୍ର ଥ୍ରଷ୍ଟ ନେଉନାହିଁ, କିନ୍ତୁ ଟେକଅଫ୍ ପୂର୍ବରୁ ସେମିତି କିଛି ସିଚୁଏସନ୍ ହୁଏତ ସେ ଜାଣିପାରି ନଥିଲେ କି?
ନା, ଦେଖନ୍ତୁ, ଜାଣିପାରି ନଥିବେ। ତାର କାରଣ ହଉଛି ଫ୍ଲାଇଟ୍ ଟେକଅପ୍ କରିବା, ଟେକଅପ୍ ଅର୍ଥାତ୍ ଜାହାଜର ଯୋଉ ଚକ ଥାଏ ତା ମାଟିରୁ ଉଠିବା ଏବଂ ପାଇଲଟ ଏବଂ ଜାହାଜ ପୁଣି ଥରେ ମାଟିରେ ଇମ୍ପାକ୍ଟ କରିବା, ଏ ଭିତରେ ସମୁଦାୟ ବୋଧେ ସମୁଦାୟ ଉଡ଼ାଣ ଯୋଉ ଜାହାଜର ସେ 1 ମିନିଟରୁ ମଧ୍ୟ କମ ଥିଲା। ତେଣୁ ପାଇଲଟ ଯେତେବେଳେ ଲକ୍ଷ୍ୟ କରିଥିବେ ଟେକଅପ୍ କଲାବେଳେ ଯୋଉ ଭିନ୍ନ ଭିନ୍ନ ଭିଜୁଆଲ ଆସୁଛି, ସେଥିରୁ କ୍ଲିୟରଲି ଜଣା ପଡୁଛି ଯେ ଟେକଅପ୍ ବେଳେ ଇଞ୍ଜିନ ପୁରା ପାୱାର ଦଉଥିଲା ଏବଂ ମାଟିରୁ ଉଠିଥିଲା ମଧ୍ୟ। ତେବେ 500 ବା 600 ଫୁଟ ଉଠିବା ପରେ ପ୍ରାୟ 22 ବା 24 ସେକେଣ୍ଡ ହୋଇଥିବ କି ନାହିଁ, ସେତିକି ବେଳେ ଜଣା ପଡିଲା ଯେ ବର୍ତ୍ତମାନ ଇଞ୍ଜିନ ଦିଟାକ କଟ ଅଫ୍ ହେଇଯାଇଛି, ଅର୍ଥାତ୍ ଇଞ୍ଜିନରୁ ଆଉ ପାୱାର ମିଳୁନାହିଁ। ଦେଖନ୍ତୁ, 22 ସେକେଣ୍ଡ ଯଦି ଆପଣ କଳ୍ପନା କରିବେ ତାହେଲେ କେତେ ବା ସମୟ, ସେତିକି ସମୟ ଭିତରେ ପାଇଲଟ ସବୁ କିଛି ହୁଏତ ନର୍ମାଲ ଦେଖିଥିବେ ଏବଂ 22-23 ସେକେଣ୍ଡ ପରେ 30 ସେକେଣ୍ଡ ଭିତରେ ଯଦି ଏୟାରକ୍ରାଫ୍ଟ ପୁଣି ଥରେ ଯାଇକରି ମାଟିରେ ଇମ୍ପାକ୍ଟ କଲା, ମାତ୍ର 8 ସେକେଣ୍ଡ, 8 ସେକେଣ୍ଡରେ ବା ପାଇଲଟ କଣ ବା କହିଥିବେ ଏବଂ କେତେ ସମୟ ବା ଲାଗିଥିବ। ତେଣୁ ସବୁ ଜିନିଷ ଯେମିତି କହନ୍ତି ଆଖି ପିଛୁଳାକେ, ଆଖି ଆଗରେ ବହୁତ କମ ସମୟ ଭିତରେ ଘଟିଯାଇଛି। ତେଣୁ କାହାକୁ କିଛି କହିବା ବା କିଛି ଗୋଟେ ରିଆକ୍ଟ କରିବା ସେଭଳି ସମୟ କାହାକୁ ମିଳିନାହିଁ। ଆମକୁ ଲାଗୁଛି ଯେ ବହୁତ ସମୟ ହେଇଯାଇଛି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ 22-25 ସେକେଣ୍ଡ ବା 30 ସେକେଣ୍ଡ କିଛି ବି ନୁହେଁ। ତା ଭିତରେ ଦେଖିଥିବେ ସଡନଲି କିଛି ଗୋଟେ ହେଲା, ଆମେ ଦେଖୁଛେ ଘରେ ଲାଇଟ୍, ସଡନଲି ଦେଖିଲେ ଆମ ଟ୍ୟୁବ ଲାଇଟ୍ ଟା ଦପ ଦପ କରୁଛି ଏବଂ 5 ସେକେଣ୍ଡ ପରେ ଅଫ୍ ହେଇଯାଉଛି। ଏକ୍ଜାକ୍ଟ ସେଇଭଳି ସଡନଲି ପାଇଲଟ ଲକ୍ଷ୍ୟ କଲେ ଯେ ଇଞ୍ଜିନରେ ବର୍ତ୍ତମାନ ଥ୍ରଷ୍ଟ ମିଳୁନି, ବର୍ତ୍ତମାନ ଇଞ୍ଜିନ କଟଅଫ୍ ହେଇଯାଇଛି ବୋଲି ସିଗ୍ନାଲ ମିଳୁଛି। ଯେତେବେଳେ ସେ ରେଡିଓ ଅନ୍ କରିକି ଏଟିସି ସାଙ୍ଗରେ କଥା ହେଇଥିବେ ଯେ ଦେଖନ୍ତୁ ବର୍ତ୍ତମାନ ମୋ ଇଞ୍ଜିନରୁ ଆଉ ପାୱାର ମିଳୁନି, ବୋଧ ହୁଏ ଆମେ ଆଉ ପୁଣି ଥରେ ଲ୍ୟାଣ୍ଡିଂ କରିବା ଅବସ୍ଥାରେ ନାହୁଁ, ଏତିକି କହିବା ବେଳକୁ ଇଞ୍ଜିନ କଟଅଫ୍ ହେଇ ସାରିବଣି। ତା ଅର୍ଥାତ୍ ତା ପରଠୁ ପାଇଲଟଙ୍କର ଆଉ କୌଣସି ରେଡିଓ ଦ୍ୱାରା ଯୋଗାଯୋଗ ସେ ଆଉ କାହା ସାଙ୍ଗେ କରିପାରୁନାହାନ୍ତି ଏବଂ ତାର 3 ବା 4 ସେକେଣ୍ଡ ପରେ ଏୟାରକ୍ରାଫ୍ଟ ଯାଇକରି ମାଟି ସାଙ୍ଗରେ ଇମ୍ପାକ୍ଟ କରୁଛି। ତେଣୁ ଏତେ କମ ସମୟ ଭିତରେ ପାଇଲଟ କଣ ବା ରିଆକ୍ଟ କରିବେ, କଣ ବା କହିବେ, ଆଉ ଆମେ ଏଥିରୁ କଣ ବା କଳ୍ପନା କରିପାରିବା? ତେଣୁ ଯାତ୍ରୀମାନେ କିଛି ଜାଣିପାରିବା ପୂର୍ବରୁ କେବଳ ଭଗବାନଙ୍କର ଏତିକି ଦୟା ହୁଏତ ଯେ କିଛି ଜାଣିପାରିବା ପୂର୍ବରୁ ଅନେକଙ୍କର ମୃତ୍ୟୁ ହେଇଯାଇଛି। ତେଣୁ ସେମାନେ ହୁଏତ କୌଣସି ପ୍ରକାର ପେନ୍ କିମ୍ବା
ସମସ୍ତଙ୍କର ମୃତ୍ୟୁ ମାତ୍ର ଜଣଙ୍କୁ ଛାଡି, ଯାହାକୁ କୁହାଯାଉଛି ଯେ ଯାହାକୁ ରଖିବେ ଅନନ୍ତ କେ କରିପାରେ ଆଜ୍ଞା।
ବଳବନ୍ତ।
ତେଣୁ ଏତେ ବଡ଼ ବିସ୍ଫୋରଣ, ସମସ୍ତଙ୍କର ମୃତ୍ୟୁ, ପ୍ଲେନରେ ରହିଥିବା ଲୋକଙ୍କର, ଯେଉଁ ସ୍ଥାନରେ ପଡ଼ିଲା ସେଠାରେ ରହିଥିବା ଲୋକଙ୍କର, କିନ୍ତୁ ତା ଭିତରୁ ସୌଭାଗ୍ୟ ଯାହାକୁ କୁହାଯାଏ, ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଛି, ପ୍ଲେନରୁ ସେ ବର୍ତ୍ତି ଯାଇଛନ୍ତି। ତେଣୁ ଇଏ ଗୋଟେ ବଡ଼ ମିରାକିଲ।
ବୋଧ ହୁଏ ଏଭଳି ଭଳି ମିରାକଲ ବିଶ୍ୱ ଆଭିଏସନ ଇତିହାସ, ହିଷ୍ଟ୍ରି ଆଭିଏସନ ଆକ୍ସିଡେଣ୍ଟ ଇତିହାସରେ ବୋଧ ହୁଏ ବହୁତ କମ ଦେଖିବାକୁ ମିଳିବ ଏବଂ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ମିରାକଲ କୁହାଯାଇପାରେ। ଏବଂ ଏହା ମୁଁ କହିବି ଯେ ବୋଧ ହୁଏ ଯମରାଜ ଏବଂ ଚିତ୍ରଗୁପ୍ତ ତାଙ୍କ ପାଞ୍ଜିରେ ତାଙ୍କର ନାଁ ନଥିଲା, ତେଣୁ ସେ କେବଳ ବଞ୍ଚି ଯାଇଛନ୍ତି। ଅଦରୱାଇଜ ଏଭଳି ଅବସ୍ଥାରେ କୌଣସି ଜଣେ ଯାତ୍ରୀ ବଞ୍ଚିବା ସମ୍ପୂର୍ଣ୍ଣ ଭାବରେ ଅବିଶ୍ୱାସ୍ୟ ଏବଂ ଅସମ୍ଭବ। ତାଙ୍କୁ ଆମେ ପୁନର୍ଜନ୍ମ ପାଇଲେ ବୋଲି କୁହାଯାଇପାରେ। ବୋଧ ହୁଏ ତାଙ୍କୁ ଭଗବାନଙ୍କର ବରଦାନ ଫଳରେ ସେ ପୁନର୍ଜନ୍ମ ପାଇଛନ୍ତି। ଆଉ ଏଭଳି ଘଟଣା ସଚରାଚର ଦେଖାଯାଏନି ବା ଏଭଳି ଘଟଣା ପୁନରାବୃତ୍ତି ହବାର ମଧ୍ୟ।
ନିହାତି ଭାବରେ ଇଏ ଗୋଟିଏ ଗୋଟିଏ କ୍ୱଚିତ ଘଟଣା ବୋଲି କୁହାଯାଏ। ଟାଇଟାନିକ୍ ଜାହାଜ ବୁଡ଼ିବା ପରେ ମଧ୍ୟ ଆମେ ଯେହେତୁ ଦେଖି ଆସିଛେ ଟାଇଟାନିକକୁ ନେଇ ଫିଲ୍ମ, ସେ ସମୟରେ ମଧ୍ୟ ଆମେ ଦେଖିଛେ ତା ଭିତରୁ ଜଣେ ବର୍ତ୍ତି ଯାଇଥିଲେ। ତେଣୁ ସେ ଗୋଟେ କାହାଣୀ ଆରମ୍ଭ କରିଥିଲେ। ତେଣୁ ହୁଏତ ଭଗବାନ ଚାହିଁଥିଲେ ଯେ ଆଗକୁ ଇତିହାସ ଲେଖିବା ପାଇଁ ଜଣଙ୍କୁ ବଞ୍ଚିବା ଦରକାର। ତେଣୁ ରମେଶ କୁମାର ବିଶ୍ୱାସ ଯେଉଁଭଳି ଭାବରେ ବଞ୍ଚିଛନ୍ତି, ଇଏ ମିରାକିଲ୍ ଠାରୁ କମ୍ ନୁହଁ। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ବାୟୁସେନା ଅଧିକାରୀ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହିଥିଲେ, ଯିଏକି ସମ୍ପର୍କରେ ଆଲୋଚନା କରୁଥିଲେ। ଲଗାତାର ମଧ୍ୟ ଦୁର୍ଘଟଣା ଦିନଠାରୁ ସେ ଆଲୋଚନା କରି ଆସିଛନ୍ତି, ଅନେକ ଗୁଡ଼ିଏ ଦିଗ ଉପରେ ସେ ଆଲୋକପାତ କରିଛନ୍ତି ଯେ ଅନେକ ଗୁଡ଼ିଏ କାରଣ ରହୁଛି ଦୁର୍ଘଟଣାର। ତେଣୁ ବର୍ତ୍ତମାନ ତ ତର୍ଜମା ଚାଲିଛି, ପରୀକ୍ଷା ଚାଲିଛି, 7ଟି ଟିମ୍ ଏଜେନ୍ସି ବର୍ତ୍ତମାନ ଲାଗିଛନ୍ତି ଏନ୍ଆଇଏ ସହିତ। ତେଣୁ ପରବର୍ତ୍ତୀ ସମୟକୁ ଅପେକ୍ଷା ରହୁଛି ଯେ ପ୍ରକୃତ କାରଣ କ'ଣ ତାହା ସମସ୍ତଙ୍କ ସାମ୍ନାକୁ ହୁଏତ ଆସିବ।